ଏ ସଭା ମଧ୍ୟରେ ବସିଛ କେତେ ଗୁଣୀ ଗାଣୀ, କେତେ ବସିଛ ହେ ପଣ୍ଡିତର ଶ୍ରେଣୀ।
ହଁ ହଁ।
ଏ ସଭା ମଧ୍ୟରେ ପ୍ରଶ୍ନ କରିବି ବହୁତ।
ହଉ ହଉ।
ଏକଇ ପ୍ରଶ୍ନରେ ମୋହ ବଳି ଚିତ।
ହଁ ହଁ।
ଦିନେ ମୁହିଁ ଗ୍ରାମ ବାହାରି ଆସିଲି ମୁଁ ଜାଣ।
ହଁ।
କବି ସୂର୍ଯ୍ୟନଗର ଆସିବି ବୋଲି ତ ଜାଣ।
ହଉ।
ହଁ ହଁ।
ଆସୁ ଆସୁ ଏକ ଯୁବତୀ ବର ଯେ ଦେଖିଲି।
ହଁ।
ତାହାଙ୍କୁ ଦେଖିଣ ମୁଁ ଆଶ୍ଚର୍ଯ୍ୟ ହୋଇଲି।
ହଁ ହଁ।
ଆଜ୍ଞା, ସେ ଝିଅଟି ଆମ ଗାଁର ଚିହ୍ନା ପରିଚୟ, କିନ୍ତୁ ତା ଶାଶୁ ଘର ହଉଛି ବହୁତ ଦୂର।
ବହୁତ ଦୂର ହେଲେ ସିଆଡ଼େ।
ହେଲେ ମୁଁ 8ଟା 9ଟା ବେଳକୁ ଆସିଲା ବେଳକୁ ସେ ତା ଶାଶୁଘରୁ ପଳେଇ ଆସିଲାଣି। ଏ କଥା ମୁଁ ଦେଖିକରି ବଡ଼ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି, ଆଲୋ ଝିଅ, ତୋ ଶାଶୁ ଘର ତ ବହୁତ ଦୂର। ଆଲୋ ଝିଅ, ତୋ ଶାଶୁ ଘର ବହୁତ ଦୂର, ଏତେ ଚଞ୍ଚଳ କିପରି ଆସିଲୁ ସତ୍ୱର?
ହଁ।
ଏକା ହୋଇ କିପରି ଏତେ ଜଲଦି ଆସିଲୁ? ଏକଥା ଗୋଟିକ କହ କି ଭାବିଲୁ? ସେତେବେଳେ ସେ ଝିଅଟା କ'ଣ କହୁଛି ମୋତେ, ନାଇଁ ନାଇଁ ଭାଇ, ମୁଁ ଏକଲା ଆସିନି, ଏତେ ଦୂରରୁ ମୁଁ ଏକଲା ଆସିନି। ମୁଁ କହିଲି ଯେ ହେଲେ ତୁ ଏକଲା ଯାଇକି ନ ଆସିଛୁ, ଆଉ କିଏ ଆସିଛି? ସେ କହିଲା, ବୋପା ଭାଇ ମୋର ଦେଢ଼ଶୁର।
ହଁ।
ସେ କହିଲା, ବୋପାର ଭାଇ ମୋର ଦେଢ଼ଶୁର, ତାଙ୍କ ଭାଇ ଆସିଛି ସଙ୍ଗତେ ମୋହର।
ହଁ।
ଆଜ୍ଞା, କିଏ ଆସିଛି ବୋଲି କହିଲୁ, ସେ ଝିଅ କହୁଛି, ବୋପାର ଭାଇ ମୋ ଦେଢ଼ଶୁର, ତା ଭାଇ ଆସିଛି ମୋର ସାଥିର। ତାଠାରୁ ଶୁଣିଲି, ତାଠାରୁ ଶୁଣିଲି, ପାଗଳି ଗୋଟାକ ଏ ତ ମୁହିଁ ଭାବିଲି, ଇଆଡ଼ୁ ସିଆଡ଼ୁ କଥା କହୁଛି କିପରି?
ହଁ ହଁ।
ଆହାର ବୁଦ୍ଧି ଜ୍ଞାନ ଅଛି କି ନ ଅଛି ହେ ବିଚାରୀ। ତାପରେ ମୁଁ କହିଲି, ହ୍ୟାଲୋ ମା, ତମେ ଦି ଜଣ ଏକା ଆସିଛ? ସେ କହିଲେ, ନାଇଁ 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 ଭାଇ, ଆମେ ଦି ଜଣ ଆସିନୁ। ମୁଁ କହିଲି, ଆଉ? ନା, ଆଉ ଜଣେ ଆସିଛି। ବୋଲେ ସେ ଲୋକଟା କିଏ? ସେ ମୋତେ କ'ଣ ଉତ୍ତର ଦେଲା? ଭାଉଜର ବୋପା ପୁଣି ମୋ ଭଉଣୀ ଜୋଇଁ, ଭାଉଜର ବୋପା ପୁଣି ମୋର ଭଉଣୀ ଜୋଇଁ, ସେ ମଧ୍ୟ ଆମ୍ଭ ସଙ୍ଗେ ଆସିଛି ହେ ଭାଇ। ମୁଁ ତ ନ ଜାଣି ବାଉଳା ହେଲ ହେ ପଣ୍ଡିତ, ସେ ଝିଅ କିଏ ଆସିଛି ଏ ସଭାରେ କୁହ ତ, ମୁଁ ଜାଣିବି ତାର ତଦନ୍ତ। ଆହେ ଗାୟକ, ମୁଁ ଜାଣିବି ତାହାର ତଦନ୍ତ।
କେମିତିକା କାହାଣୀ ହେଲେ ମଧ୍ୟ ଦୁର୍ବଳ ହେଇଯିବ। କେମିତିକା କାହାଣୀ ହଉଛୁ ଆଗେ? ଏ ବୋଇରାଣୀ ଏରିଆ ଆମ ଆଜ୍ଞା, ସତ କଥା ଆଜ୍ଞା, ମୁଁ ବୁଲୁଛି ତ ଆସ୍କା ଏରିଆ। ଆମ ବୋଇରାଣୀ ଆମର ଆଠଗଡ଼ ପଟର ଯେତିକି ପ୍ରଶ୍ନ ବଡ଼ କଷ୍ଟ। କାଲି ଯାଇଥିଲୁ, କାଲି 300 ପ୍ରଶ୍ନ ହେଇଥିବ କୁଲାଗଡ଼ରେ, କିଛି ଦେହକୁ ଲାଗୁନଥାଏ, କିନ୍ତୁ ଗୋଟେ ଗୋଟେ ମାଡ଼ ଏମିତି ଖଣ କଣା ହେଇଯାଉଛି। ମୁଁ ଟିକେ ଦୁର୍ବଳ ହେଇଗଲାଣି ବାପ। ଆଜ୍ଞା, ତମକୁ ଡରୁଛନ୍ତି, ସେ ଦେଲେନି ତମକୁ କାହିଁ ଜାଣିଛ ନା? ଘାଗୁଡ଼ି ସେ କବି କହିଲା, ଆଜ୍ଞା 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 ସାର୍, ନା ସାର୍, କବି କହିଲା ଏ ଲୋକଟା ଆସି ସେ ତଡ଼େଇ ଅଛି ଦେଖ ଆଜ୍ଞା, ତମେ ଟିକେ ରହିବ। ଜାଣି କ୍ଷମା କର ନହିଲେ ରମଣ ଧନ ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ
ରଥ
ଭରତି କରିଦେବି
ଗାଳି।
ପଚାରି ଦେଲେ ଆପଣ କାହାକୁ କୋଉଠୁ ଜଟାଇ ଦେଲ ଆଣି, କହିବ କହି ନ ପାରିଲେ ତ ଗାହାଣୀ।
ହଁ ହଁ। ହଁ। ହଁ ହଁ।
ଆଉ କିଏ ଦେବତା ପଟେ ରହୁଛନ୍ତି, ଗାହାଣୀ କହିଲାନି ବୋଲି ହାତ ମାରୁଛନ୍ତି, ତାଳି ମାରୁଛନ୍ତି। କା ଗାହାଣୀ କହିଦେଲେ କିଏ ତାଳି ମାରୁଛି? ଦେଖୁନ, ହେଠି ଆଗେ ତ ମାରିଦେଲେ। ମୁଁ ସେଇଟା ଅଧୁଟେ କହିଲି ଆଜ୍ଞା, ଅଧୁଟେ କହିଲି। ହଉ, ମୁଣ୍ଡା କହିଲେ ଆଜ୍ଞା, ମୁଁ ଟିକେ ମତେ ଟିକେ ପ୍ରଶଂସା କରିବା କଥା ନାହିଁ ଆଜ୍ଞା। ନାଇଁ ନାଇଁ, ଅଛି ଅଛି ଯେ ଗାଉନ ତମେ। ସେ ତ ଟଙ୍କା ନବ, ମୁଁ କାଣେ ଗାଇବି? ଟଙ୍କା ତ ନବ ସୀମା, ମୁଁ କାଣେ ଗାଇବି? ହଁ, ମୁଁ କଣ ଜାଣିନି? ଆରେ ଭାଇ, 41 ବର୍ଷ ହେଲା ମୁଁ ଗାହାଣ, ଏ ଗାହାଣ ଭିତରେ ମୁଁ ଆଉ ଚିହ୍ନିନି। ଆଉ ସିଏ ତ ଗାଇବ, ମୁଁ କାଣେ ଗାଇବି? ଆଉ ତମେ ଗାଉନି। ହେଲେ ଆଜ୍ଞା, କଥାରେ କହିଦେଲେ ସେ ଝିଅଟା କିଏ ଜଣେ ବସିଥିଲା, ଆପଣ ଆସିଲେ ଖଇଡାରୁ, ଆପଣ ଆସିଲେ।
ମୁଁ ଖଇଡାରୁ ଆସିଲା ରାସ୍ତାରେ ଦେଖିଲି ଗୋଟେ ଝିଅ।
ଆଜ୍ଞା। ଝିଅଟେ।
ସେ ଝିଅଟା ପରିଚୟ ଝିଅଟା।
ହଁ।
ତାକୁ ମୁଁ କହିଲି, ହରିମା, ତୋ ଶାଶୁ ଘର ଏତେ ଦୂର, ତୁ କେତେ ଜଲ୍ଦି ଘରୁ ବାହାରି ଆସିଲା?
ଚିଲିକା ପାଖରୁ ପଳେଇଲୁ। ହଁ।
ନା ନା ନାଇଁ ଭାଇନା, ମୁଁ ଏକଲା ଆସିନି।
ଏକେଲା ଆସିନି।
ମୋ ସାଥିରେ ଆଉ ଜଣେ ଆସିଛି।
କିଏ ଆସିଛି?
ମୁଁ କହିଲି, ସେ ଲୋକଟା କିଏ?
ହଁ ହଁ।
ସିଏ ମତେ କହିଲା, ବୋପାର ଭାଇ ମୋର ଦେଢ଼ଶୁର।
ବୋପାର ଭାଇ ମୋର ଦେଢ଼ଶୁର।
ତା ଭାଇ ଆସିଛି ସାଥିରେ ମୋ।
ତା ଭାଇ ଆସିଛି ସାଥିରେ ମୋର।
ସାଥିରେ ମୋ।
ହେଲେ ଚାରି ଜଣ ହେଲେ କି ଆଜ୍ଞା?
ବୋଲେ କଣ ଏଇଟା, ଝିଅଟା ପାଗଳି ପରି କଣ ଏମିତି କହୁଛୁ? ବୋପାର ଭାଇ, ବଡ଼ ବାପା ବଡ଼ ହେଇଥିଲେ ବଡ଼ ବାପା ହୁଅନ୍ତା, ସାନ ହେଇଥିଲେ କକା କି ଦଦା ହୁଅନ୍ତା। ଇଏ କଣ କହୁଛି, ବୋପାର ଭାଇ ମୋ ଦେଢ଼ଶୁର, ତା ଭାଇ ଆସିଛି ତା ସାଥିର। ବୋଲେ ହଉ ହଉ, ଆର ମୁଣ୍ଡ ଠିକ ନାହିଁ ପରି ଲାଗୁଛି। ବୋଲେ ହେଲେ ମା, ହେ ତମେ ଦି ଜଣ ଆସିଛ? ସେ କହିଲା, ନାଇଁ ତ। ବୋଲେ ହେଲେ ଆଉ ଜଣେ ଆସିଛି, ସେ ଲୋକଟା କିଏ? ସେ କହିଲା, ଭାଉଜର ବୋପା ମୋର ଭଉଣୀ ଜୋଇଁ।
ଭାଉଜର ବୋପା ମୋ ଭଉଣୀ ଜୋଇଁ।
ହଁ। ହଁ, ଭାଉଜର ବୋପା ମୋର ଭଉଣୀ ଜୋଇଁ, ସେ ମଧ୍ୟ ମୋ ସାଥିରେ ଆସିଛି ଭାଇ।
ଛେଳି ଗୋତ୍ରିଆଟାରେ ବୋପା। ଆଚ୍ଛା, କୁନ୍ତି କି କହିଲେ କି ବା ମନ ଯିବ ପାଇ, କୁନ୍ତି ଇନ୍ଦ୍ରଙ୍କର ପୁଣି ଭାରିଆ ଅଟଇ, ତାର ଭାଇ ପୁଣି ସୂର୍ଯ୍ୟ ନାରାୟଣ, ଲେଖାଗଲେ ଦେଢ଼ଶୁର ଯିବେ ସେ ହୋଇଣ।
ହଁ।
ତାଙ୍କର ପୁଅ କି ଆସିଅଛି କର୍ଣ୍ଣ। ଝିଅଟା ହଁ ହେଲାନି, କୁନ୍ତି ବସିଛନ୍ତି। ଇନ୍ଦ୍ର ସୂର୍ଯ୍ୟ, ଇନ୍ଦ୍ରଙ୍କର ଇନ୍ଦ୍ର ହେଉଛନ୍ତି ସ୍ୱାମୀ, ତାଙ୍କ ସୂର୍ଯ୍ୟ ହେଉଛନ୍ତି ତାଙ୍କ ଦେଢ଼ଶୁର ଲେଖା, ତାଙ୍କ ଭାଇ ଇନ୍ଦ୍ର।
ସାଥିରେ ଆସିବାର ଅଛି।
ଇନ୍ଦ୍ର।
ହଁ, ଆସନ୍ତୁ।
ଆଜ୍ଞା ଦେଖନ୍ତୁ, ବୁଝିପାରିଲେନି ସାର୍? ଦେଖ, ହଉ, ଆଉ ପବନଙ୍କ ଭାଇ ପୁଣି ସୂର୍ଯ୍ୟ ହୋଇଲେ, ଦେଢ଼ଶୁର ଲେଖାରେ ସୂର୍ଯ୍ୟ ତ ହୋଲାଇଲେ।
ହଁ ହଁ। ହଁ।
ତାଙ୍କର ଭାଇ ଅଟେ ଇନ୍ଦ୍ର ରାଜନ।
ହଁ ହଁ।
କୁନ୍ତି ବସିଛନ୍ତି ପୁଣି ବଜାର ସ୍ଥାନ।
ହଁ।
ହେଲା ଆଜ୍ଞା।
ବୋପା, କୁନ୍ତିଙ୍କର ବୋପା କିଏ ଆଜ୍ଞା? ଆଜ୍ଞା, ଦେଢ଼ଶୁର ଭାଇ କଥା କହିଲେ।
ହଁ।
କୁନ୍ତିଙ୍କର ବୋପା କିଏ? ସେ କହୁଛି ବୋପାର ଭାଇ ମୋର ଦେଢ଼ଶୁର।
ହଁ କରିଦେଲୁ, ମୁଁ ସର୍ଦା ଯାଇଥିଲି। ଆଉ ଗୋଟେ କହିବାରେ, ଆଉ ଗୋଟିଏ କଥା ପୁଣି ଶୁଣ ହେ ଦେବତା।
ହଁ।
ତମ ଲାଗି ହୋଇ ଗଲି ବଡ଼ ବଡ଼ ମୁଁ ଚିନ୍ତା, ମନକୁ କର ସ୍ଥିର ମୋର ଦେବତା, ମନକୁ କର ସ୍ଥିର ଆହେ ମୋର ଦେବତା, ସୁନ୍ଦର ଲାଗୁଅଛି ତୁମ ମଧୁର କଥା।
ହଁ।
ଆଉ କିଏ ବସିଥିଲା ପୁଣି କେଉଁ ବାଟରେ?
ହଁ ହଁ।
ସେ ଲୋକ ପଚାରିଲା, ଆସିଲୁ ଏତେ ସକାଳେ?
ହଁ।
ସେ କହିଲା, ବୋପାର ଭାଇ ମୋ ଦେଢ଼ଶୁର
ହଁ ହଁ।
ଆସିଛନ୍ତି ତା ଭାଇ ମୋର ପୁଣି ସଙ୍ଗର। ଏଇଟା ସୁଭଦ୍ରା କି ହୋଇବେ ଏଠାରେ? ସୁଭଦ୍ରାଙ୍କ ବାପା ନନ୍ଦ ଗଉଡ଼, ତାର ବାପା ଅଟନ୍ତି, ତାର ଭାଇ ଅଟନ୍ତି। ହଉନି ଆଜ୍ଞା, ଏଟା ଭୁଲ ହେଇଗଲା, ଏଟା କାଟିଦିଅ ଆଜ୍ଞା, ଏଟା ରଙ୍ଗଗାର ପୋକ, ଏଟା କିଛି ହେଲାନି। ରତି ସରସ୍ୱତୀ କି ନହବ ଶଳାକୁ ବାଡ଼ି ମାରି। ଆଙ୍କେ କହିଲେ, ମୁଁ କହିନି ରତି ସରସ୍ୱତୀ ହେବେ କି ଆଜ୍ଞା? ରତି ସରସ୍ୱତୀ, ରତିର ବାପା ପୁଣି ବ୍ରହ୍ମା ଗଲେ ହୋଇ।
ସରସ୍ୱତୀ ଦିଟା। କୋଉଟା ଗୋଟାକର କୁହ।
ହଁ, ରତିର ବାପା ହେଲେ ବ୍ରହ୍ମା।
ହଁ।
ସିଏ ହଁ।
ରତି ବସିଥିଲେ।
କିଏ ଆସି ପଚାରିଲା?
ଆସି
ମୁଁ ଆସି ପଚାରିଦେଲି।
ଆପଣ ପଚାରିଲେ।
ସିଏ କହିଲେ ବୋପାର ଭାଇ।
ହଁ, ବୋପାର ଭାଇ ନାରାୟଣ।
ସାବିତ୍ରୀ, ହଁ, ନାରାୟଣ ସେ ଦେଢ଼ଶୁର ହେବେ କି?
ନା, ଈଶ୍ୱର ଆସିଲେ ଦେଢ଼ଶୁର।
ଶ୍ୱଶୁର ହେଇଗଲେ, ଦେଢ଼ଶୁର ନାହିଁ।
ବୋପାର ଭାଇ ପୁଣି ଈଶ୍ୱର, ଶ୍ୱଶୁର ଦେଢ଼ଶୁର।
ହଁ।
ଏଇଟା ହବନି।
ରତିଙ୍କର ଶ୍ୱଶୁର ହଉଛି, ଦେଢ଼ଶୁର କଣ?
କୋଠେ ପଶି ଅଛି ପୁଣି ଉତ୍ତର। ଆଉ ଗୋଟିଏ କଥା ପୁଣି ଶୁଣ ହେ ମାଷ୍ଟର।
ଆହା।
କି ପ୍ରଶ୍ନ ପଚାରିଲ ମତେ ଆସି କରି, ମନକୁ ସ୍ଥିର କରି ଶୁଣିବ କର୍ଣ୍ଣ ଡେରି। ସୀତା ବସିଥିଲେ ଆଉ ସୀତା ବସିଥିଲେ ଆଉ ଘୋର ବନର, ଏକାଳେ ଆପଣ ପଚାରିଲେ ନଗର। ସୀତା ହବ କି ଆଜ୍ଞା? ବାପା ତାର ପୁଣି ରାବଣ ଗଲା ହୋଇ, ତା ଭାଇ ପୁଣି ବିଭୀଷଣ ଦେଢ଼ଶୁର ହୋଇ, ତା ଭାଇ ପୁଣି ଅଟନ୍ତି ଶ୍ରୀରାମ। ସ୍ୱାମୀ ସ୍ତ୍ରୀ ଆସିଥିଲେ କବି ସୂର୍ଯ୍ୟନଗର ଜାଣ। ଏଇଟା ହବ କି ଆଜ୍ଞା ଦିଅନ୍ତୁ କହି। ରାବଣ ସୀତା କଥା ଦେଲି ଲଗାଇ, ଆଉ ସୀତା ବସିଥିଲେ ସେଇ ଜାଗାରେ, ରାବଣ ପୁଣି ବିଭୀଷଣ ଦେଢ଼ଶୁର ବାପା ଥରେ, ତାଙ୍କର ଭାଇ ଦେଖ ଅଟନ୍ତି ଦେବ ରାମ। ରାମ ସୀତା ଯୋଡ଼ିଟା ଦିଶଇ ଶୋଭାବନ।
ହଁ।
ପାଇବ କି ତୁମ ମନ ଆଘେ ଦେବତା, ପାଇବ କି ତୁମ୍ଭ ମନ?
Hello hello.
ହେଲା ହେଲା। ଆଉ ଜଣେ କିଏ? ଆଉ ଜଣେ କିଏ ଆଜ୍ଞା?
ଭାଉଜର ବୋପା ପୁଣି ମନ ଦେଇ।
ଆଜ୍ଞା, ଏ ଖୋଲା ପଡ଼ିଗଲା, ଏଇଟା ଅଟଇ ରାମାୟଣ। ଗୋଟେ ପଡ଼ିଗଲେ ଗୋଟେ ପଡ଼ିବ ବହନ। ମୋର ଭାଉଜର ବାପା, ମୋର ଭାଉଜ ଅଟନ୍ତି ପ୍ରମିଳା ସୁନ୍ଦରୀ ସୁଲୋଚନା ନାରୀ, ଇନ୍ଦ୍ରଜିତ ବୀରକୁ ସିଏ ଥିଲା ବରି। ସୁଲୋଚନାର ବାପା ଅଟନ୍ତି ଲକ୍ଷ୍ମଣ, ଭାଉଜର ବାପା ମୋ ଭଉଣୀ ଜୋଇ ଜାଣ। ଆଉ ଜନକ ରାଜାଙ୍କ ଚାରି ଝିଅ ଥିଲେ, ଏ ଚାରି ଭାଇ ଯେଣୁ ତାଙ୍କୁ ଗ୍ରହଣ କଲେ।
ହଁ।
ଲକ୍ଷ୍ମଣ ଲେଖାରେ ହେଲେ ତାଙ୍କ ଭଉଣୀ ଜୋଇ, ହେ ଗାୟକ ଉତ୍ତର କି ଗଲା କି ହୋଇ?
ଆରେ ଯାହା କହିଗଲ ହେ ଗାୟକ ରଚନ, ଉତ୍ତର ସଭାକୁ ହୋଇଲା ମଣ୍ଡନ।
ଏବେ ଆଉ କେଉଁ ପ୍ରଶ୍ନରେ ଆପଣଙ୍କ ମନ?
ଆଜ୍ଞା, ଯେତେ ପ୍ରଶ୍ନ ପଚାର ବୋଇଲେ ମୋ ମନ।
ଭଲ ପ୍ରଶ୍ନ କାହିଁ ଛାଡୁ ଆମେ? ହେଲା।
ହେ ପଣ୍ଡିତ ଜନମାନେ କରନ୍ତୁ କଲ୍ୟାଣ।
ଆଜ୍ଞା।
କହି ଯାଇଛି ଯେତେ ମୁହିଁ ପୁରାଣ, ଯଦି କିଛି ଦୋଷ ଥାଏ କରିବ ମାର୍ଜନ। ଅତି ମୂର୍ଖ ମୁଁ ଅଟେ ମୂଢ଼ ଜନ, ଆପଣଙ୍କ ଆଗେ ଯାହା କହିଲି ବୁଝାଇ, ଭୁଲ ଥିଲେ କ୍ଷମା ଦେବ, ଭୁଲ ଥିଲେ କ୍ଷମା ଦେବ ମାର୍ଜନା ଦେଇ। ମୁଁ ଯାଉଛି ମାତାଙ୍କ ଭୁବନକୁ ପଳାଇ, ମୁଁ ଯାଉଛି ମାତା ଭୁବନକୁ ଯାଇ।